ଏହି ଲୋଗୋ ଉନ୍ମୋଚିତ କରିଛନ୍ତି। ଏହା ସହ ସ୍କୁଲ ଫୁଟବଲ କାର୍ନିଭାଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମହିଳା ବିଶ୍ୱକପ୍ର ଏହା ହେଉଛି ସପ୍ତମ ସଂସ୍କରଣ। ଚଳିତ ବିଶ୍ୱକପ୍କୁ ହୋଷ୍ଟ କରୁଛି ଭାରତ। 16ଟି ଦେଶ ଏହି ବିଶ୍ୱକପ୍ରେ ଅଂଶଗ୍ରହଣ କରିବେ। Bharat, Japan, Spain, Germany, Mexico, Canada, Brazil, New Zealand, USA, Nigeria, France, China, Colombia, Chile, Morocco, Tanzania ଭଳି ଦେଶର ଖେଳାଳିଙ୍କ ମଧ୍ୟରେ ହେବ ମହାଲଢ଼େଇ। ଅକ୍ଟୋବର 11 ତାରିଖରୁ ଆରମ୍ଭ ହେବ ମହିଳା ବିଶ୍ୱକପ୍। ଭୁବନେଶ୍ୱରରେ ଅନୁଷ୍ଠିତ ହେବ ତିନୋଟି ମ୍ୟାଚ୍।
ସର୍ବପ୍ରଥମେ ଫିଫାର ସମସ୍ତ ଅଫିସିଆଲ୍ସକୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁ ତିନୋଟି ଭେନ୍ୟୁ ଭାରତବର୍ଷରେ ହେଇଛି FIFA Under-17 Women World କପ୍ର, ତା ଭିତରେ ଭୁବନେଶ୍ୱର ଅନ୍ୟତମ ଏବଂ ଏଇଟା ସାରା ଓଡ଼ିଶାବାସୀ ପାଇଁ ଗର୍ବ ଏବଂ ଗୌରବର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ଆମେ ଯଦି ଦେଖିବା, ବିଗତ 10 ବର୍ଷ ଧରି ବିଭିନ୍ନ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ହେଉ ବା ସ୍ପୋର୍ଟସ୍ ପର୍ସନକୁ ପ୍ରମୋଟ୍ କରିବାରେ ହେଉ, ଓଡ଼ିଶା ଭାରତର ଅନ୍ୟ ରାଜ୍ୟ ଭିତରେ ଅଗ୍ରଣୀ ରାଜ୍ୟ ଭାବରେ ବର୍ତ୍ତମାନ ପ୍ରତିଷ୍ଠିତ କରିଛି। ଏବଂ ବିଶେଷ ଭାବରେ ବର୍ତ୍ତମାନ ଆଜି ଯେଉଁ କାର୍ନିଭାଲ ଏଠାରେ ଅନୁଷ୍ଠିତ ହେଉଛି 3 ଦିନ ବ୍ୟାପୀ, ଯେତେ ୟଙ୍ଗଷ୍ଟାର୍ସ ଅଛନ୍ତି, ଯେଉଁମାନେ ଅଛନ୍ତି ବିଭିନ୍ନ ସ୍କୁଲରୁ ଆସନ୍ତି, ଯେଉଁମାନେ ଫୁଟବଲରେ ନିଜର ରୁଚି ରଖିଛନ୍ତି, ସେମାନେ ଆଗାମୀ ଦିନରେ ନିଜର ଫ୍ୟୁଚର ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ପ୍ଲାଟଫର୍ମ ଦିଆହେଉଛି ସେମାନେ ନିଜକୁ ଏଷ୍ଟାବ୍ଲିଶ କରିବେ। ବିଶେଷ ଭାବରେ ଆମର କଳିଙ୍ଗ ଷ୍ଟାଡିୟମକୁ ଇନକ୍ଲୁଡ଼ କରି ଯେଉଁ 5ଟି ଫିଫା ଲେଭେଲର ଯେଉଁ ଷ୍ଟାଡିୟମ ତିଆରି କରି ଯେଉଁ ପଡ଼ିଆ ଡେଭଲପ୍ କରାହେଇଛି, ସେଥିରେ ମୁଁ ଆଶା କରୁଛି ଆଗାମୀ ଦିନରେ ସମସ୍ତ ସ୍କୁଲର ଯେଉଁ ଖେଳାଳିମାନେ ଫୁଟବଲ ପ୍ରତି ରୁଚି ରଖୁଛନ୍ତି, ସେମାନେ ମଧ୍ୟ ସେଥିରେ ଖେଳିବାର ସୁଯୋଗ ପାଇବେ ଏବଂ ନିଜକୁ ପ୍ରତିଷ୍ଠିତ କରିବେ।
होस्ट सिटी लोगो लॉन्च हो गया। Chief Minister sir Mister Naveen Patnaik ने खुद आके ये लोगो लॉन्च किया। ये इन इटसेल्फ बहुत कुछ कहता है जो सपोर्ट हमें गवर्नमेंट की तरफ से अभी तक मिल रहा है। हम लोग शुक्रिया करना चाहते हैं गवर्नमेंट ऑफ उड़ीसा का और साथ ही साथ स्पोर्ट्स डिपार्टमेंट और जितने भी रेलेवेंट डिपार्टमेंट्स हैं जिनके साथ हम अभी तक काम कर रहे हैं टुवर्ड्स the preparations. और हम बहुत ज़्यादा श्योर हैं, इंडिया अपने सारे मैचेस यहाँ खेल रही है। It is going to be one of the most exciting venue for the Women's World Cup. और लोगों से हम यही अपील कर रहे हैं कि प्लीज़ आइए। आज से ऑफिशियली फुटबॉल का लॉन्च हो गया है। 35 days of football carnival is on. अलग अलग स्कूलों में ये कार्निवल जाएगा। ज़्यादा से ज़्यादा बच्चे हम जोड़ने की कोशिश कर रहे हैं। 60,000 से ज़्यादा बच्चे हैं जो इस मुहिम में हमारे साथ जुड़ेंगे, फुटबॉल को और करीब से जानेंगे। आपने हॉकी को जितना प्यार दिया।